ବହୁତ ବହୁତ ଧନ୍ୟବାଦ ଆତ୍ମା ନମସ୍ତେ ରାମରାଜ। ସମସ୍ତଙ୍କୁ, ମୋ ସାମ୍ନାରେ ଥିବା ସମସ୍ତ ଆତ୍ମାଙ୍କୁ ଅନ୍ତର୍ପ୍ରଦେଶରୁ କୋଟି କୋଟି ପ୍ରଣାମ। କୋଟି କୋଟି ପ୍ରଣାମ ଆମର ଜନ୍ମଦାତା, ଆମର ଜନ୍ମଦାତ୍ରୀଙ୍କୁ, ଆମର ଗୁରୁଙ୍କୁ, ଆମର ଗୁରୁଜନ ମାନଙ୍କୁ, ଆମର ବନ୍ଧୁ, ଆମର ହିତାକାଂକ୍ଷୀ, ଆମର ହିତୈଷୀ ମାନଙ୍କୁ, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ ସମସ୍ତଙ୍କୁ କୋଟି କୋଟି ପ୍ରଣାମ ସହିତ ଆମେ ଏକ ସୁନ୍ଦର ଆଧ୍ୟାତ୍ମିକ ଯାତ୍ରାରେ କେହି କେହି ଆମେ ଶାରଦ ପୂର୍ଣ୍ଣିମାକୁ କାଲି ପାଳନ କରିଛନ୍ତି, କେହି କେହି ଆମେ ଆଜି ପାଳନ କରୁଛନ୍ତି। ତ ଆଜିର ଏଇ ଦିବସରୁ ଦିୱାଲି ପର୍ଯ୍ୟନ୍ତ ଆମେ ଏକ ଆଧ୍ୟାତ୍ମିକ ଯାତ୍ରାରେ ସାମିଲ ହେବାକୁ ଯାଉଛନ୍ତି। ଏଇ ଆଧ୍ୟାତ୍ମିକ ଯାତ୍ରାର ରୂପରେ କଣ ରହିବ, ଏ କଥା ଆଜି ଆମେ ଆଲୋଚନା କରୁଛନ୍ତି। ତ ପ୍ରଥମେ ଏଇ ଆଧ୍ୟାତ୍ମିକ ଯାତ୍ରାରେ ସାମିଲ ହେବାକୁ ଥିବା ସମାନ ମହାନ, ସମାନ ମାନେ ମହାନ ଆତ୍ମା ମାନେ ନିଜେ ନିଜ ସହିତ ମନ ସଂକଳ୍ପ ଗ୍ରହଣ କରନ୍ତୁ କି ମତେ ଏ ଯାତ୍ରାରେ ଯିବାର ଅଛି, ମୁଁ ଏ ଯାତ୍ରାରେ ଯାଉଛି, ସଂକଳ୍ପ ନିଜ ସହିତ। ତ ଏଇ କ୍ରମରେ ଆମେ ପ୍ରଥମେ କଣ କରିବା ନା, ଏଇ 15 ଦିନ, ଅନ୍ୟ ସମୟରେ ତ ଆମେ ଅନେକ ଲୋକ ଚାଣ୍ଟ କରୁଛେ, କିନ୍ତୁ ଏଇ ଯୋଉ ସଂକଳ୍ପର ଯାତ୍ରା, ଏଇ 15 ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଏଇ ମନ୍ତ୍ରକୁ ଆପଣ ଶ୍ରଦ୍ଧାର ସହିତ ଯଦି ପ୍ରତ୍ୟେକ ଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ଆମେ ଜପ କରନ୍ତି, ତ କେଶରର ମାଳାରେ ଆମେ ଜପ କରିପାରିବା, ସ୍ଫଟିକ ମାଳାରେ ବି ଆମେ ଜପ କରିପାରିବା, ତା ସହିତ ଆମେ ମନମାଳାରେ ମଧ୍ୟ ଜପ କରିପାରିବା। ଶ୍ରଦ୍ଧାର ସହିତ ଆମେ ଏଇ ଜପକୁ ରଖିବା। ତା ସହିତ ଆଉ କେତେକ କଥା ଅଛି ଯାହା ଭିତରେ ଆମେ ପ୍ରତ୍ୟହ ଲୁଣ ସ୍ନାନ କରିବା, ସଲ୍ଟ ବାଥ ଯୋଉଟାକୁ ଆମେ କହୁଛେ। ପ୍ରତ୍ୟେକ ଦିନ ସମୁଦ୍ର ଲୁଣ ହେଲେ, ଯୋଉ ଲୁଣ ଆଗରୁ ଆମେ ଦେଖୁଥିଲେ ପଗଡ଼ ଲୁଣ ହେଲେ ବହୁତ ଭଲ। ମନ୍ତ୍ର ସଂଖ୍ୟା ଆପଣଙ୍କର ଶ୍ରଦ୍ଧା ଅନୁସାରେ, କେହି କେହି ଗୋଟେ ମାଳା କରନ୍ତି, କେହି କେହି ଦୁଇ ମାଳା କରନ୍ତି। ଯିଏ ମାଳା ଆମେ ଚାଣ୍ଟ ନ କରୁଛେ, ମନମାଳାରେ ଚାଣ୍ଟ କରିବେ। ମୁଁ ଆଗରୁ କହିଛି, ଆଜି ବି କହୁଛି, ଯଦି ମାଳା ଜପ କରନ୍ତି ଅଲଗା କଥା, ନଚେତ ଗଣିବାରେ ଆପଣଙ୍କର ଧ୍ୟାନ ନ ରହୁ, ଶ୍ରଦ୍ଧା ରହୁ, ହେଲା। ତାପରେ କଣ କରୁଛେ ଆମେ ନା ପ୍ରତ୍ୟହ ଲୁଣର ସ୍ନାନ କରୁଛେ, ସଲ୍ଟ ବାଥ ୟାକୁ କରୁଛେ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ତୃତୀୟ କଥା, ପ୍ରତ୍ୟେକ ଦିନ ଆମେ ଧୂପକାଠିର ଧୂଆଁକୁ ଏଥିରେ ସାମିଲ କରୁନେ। ଆପଣ ଧୂପ ଦଉଛନ୍ତି, ଧୂପକାଠି ଲଗଉଛନ୍ତି, ଅଲଗା କଥା, କିନ୍ତୁ ଏ 15 ଦିନ ଆପଣଙ୍କ ପାଖରେ କଣ ଧୂପ ଅଛି, ଧୂପର ସ୍ମୋକ, ଧୂପର ଧୂଆଁ ଅନ୍ତତଃ ଆପଣଙ୍କର ଘରେ ନିଶ୍ଚିତ ଭାବରେ ଦିଅନ୍ତୁ ଏ 15 ଦିନ। ଏହା କେତେକ ଜିନିଷକୁ ଚିନ୍ତା କରିକି ଗୁରୁମାନଙ୍କ ଦ୍ଵାରା ପ୍ରଦତ୍ତ କରାଯାଇଥିବା ମାନେ ଏକ ଉପାୟ ଏଇ 15 ଦିନ ପାଇଁ। ଏହା ମୋ ମନର କଥା ନୁହଁ, ଗୁରୁଙ୍କର ଆଶ୍ରିତ କଥା, ଗୁରୁଙ୍କର ବାଣୀ, ଯାହାକୁ ଆମେ ପାଳନ କରୁଛୁ। ତା ସହିତ ଏଇ 15 ଦିନ ମେଡିଟେସନ କଥା ଆସିଲା, ଯୋଉଟା ଆମମାନଙ୍କ ପାଇଁ ସହଜ। ଆମେ ବ୍ରହ୍ମ ମୁହୂର୍ତ୍ତରେ ଆସୁଛନ୍ତି, ଧ୍ୟାନରେ ରହୁଛନ୍ତି, ଆମେ ମେଡିଟେସନ ବି ରଖିବା। ତ ସଂକଳ୍ପ ଏଇଆ, କେହି କେହି ମଝିରେ ମଝିରେ ଆପଣମାନେ ଆସୁନାହାନ୍ତି, ସ୍ଥିର କରନ୍ତୁ, 15 ଦିନ କଣ୍ଟିନ୍ୟୁ କରନ୍ତୁ, ତା ଭିତରେ ନ ରୁହନ୍ତୁ। ଆପଣଙ୍କର ବି ଯଦି କେହି ଜ୍ଞାତି କୁଟୁମ୍ବ, ନିଜର କ୍ଲୋଜ ଫ୍ରେଣ୍ଡ ଅଛନ୍ତି, ତାଙ୍କୁ ବି ଇନଭାଇଟ କରନ୍ତୁ, ଏଇ ଆଧ୍ୟାତ୍ମିକ ଯାତ୍ରାରେ ସାମିଲ କରାନ୍ତୁ। ଆପଣଙ୍କର କାର୍ମିକ ପାଟର୍ନ ଡେଭଲପ ହବ, କାହିଁକି ନା ଆପଣ ଆଉ କାହା ଭିତରେ ଗୋଟେ ଚେଞ୍ଜେସ୍ ଆଣୁଛନ୍ତି, ଗୁରୁ କୃପା ପ୍ରାପ୍ତି ହେବେ, ବୁଝିପାରୁଛନ୍ତି ତ? ତା ସହିତ ଆମେ କଣ କରିବା ନା ଏଇ 15 ଦିନ, ଅନ୍ୟ ସମୟରେ ଯେତେ କରିପାରିବା ଭଲ। ମୁଁ 15 ଦିନ ଉପରେ ଏଇଥିପାଇଁ ଗୁରୁତ୍ୱ ଦଉଛି କି ଆମେ ମନ ସଂକଳ୍ପ ନଉଛେ, ୟା ଭିତରେ ଆମେ ବନ୍ଦ କରିବାନି। ବନ୍ଦ କଲେ ଯେ କିଛି ଅସୁବିଧା ହବ ସେ କଥା ନାହିଁ, କିନ୍ତୁ ଆମ ସଂକଳ୍ପରେ ଆମେ କ୍ଷୁଣ୍ଣ କଲେ। ତ କଣ କରିବା ନା ପକ୍ଷୀମାନଙ୍କୁ ଖାଇବାକୁ ଦବା ଦାନା, ଶ୍ରଦ୍ଧା ମତେ, ଆପଣଙ୍କର ସାଧ୍ୟ ମତେ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ତା ସହିତ ସବୁଠୁ ଯୋଉଟା ମାନେ ନିହାତି ଏ ସଂକଳ୍ପକୁ ଆମକୁ ରଖିବାକୁ ପଡିବ। ଏ 15 ଦିନ ଆମେ ଯେତେ ସମ୍ଭବ ସତ କହିବା, ମିଛ ଠାରୁ ଦୂରେଇକି ରହିବା, ହେଲା। କାହିଁକି ନା ଆମମାନଙ୍କର ଅଭ୍ୟାସ କୋଉଠି କୋଉଠି ଥାଏ, ଚିରାଚରିତ ପ୍ରଥାରେ ଆମେ ମାନେ ମିଛ କହିବା ଲାଗିଥାଏ, ଯାହାକି ଆମର କାର୍ମିକ ପାଟର୍ନରେ କିଛି ମାନେ ପହଞ୍ଚେଇଥାଏ, ଯୋଉଟା ଆମ ପାଇଁ ଭଲ ନୁହେଁ। ଏଇ କ୍ରମରେ ଆମେ ଏଇ ଯାତ୍ରାର ସହିତ ରହିବା, ଏଇ ଆଧ୍ୟାତ୍ମିକ ଯାତ୍ରାର ସହିତ ସାମିଲ ହବା। ଯୋଉମାନେ ଆମେ ଏଥିରେ ସାମିଲ ହଉଛେ, ବହୁତ ବହୁତ ଧନ୍ୟବାଦ। ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ସମସ୍ତଙ୍କୁ ନିବେଦନ ରଖିବି ଯେ ଏ ଧାର୍ମିକ ଯାତ୍ରାରେ ଆପଣମାନେ ସାମିଲ ହୁଅନ୍ତୁ। ଆପଣମାନଙ୍କ ଜୀବନରେ ଯାହା ଉପରେ ଭଲ ପାଇବା ଅଛି, ଯାହାକୁ ପାରୁଛନ୍ତି ସାମିଲ କରାନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ। ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ବିଶ୍ୱ ଶକ୍ତି, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। Thank you universe, thank you universe, thank you universe. ମୋ ସାମ୍ନାରେ ଥିବା ସମସ୍ତ ମହାନ ଆତ୍ମାଙ୍କୁ କୋଟି କୋଟି ପ୍ରଣାମ ପୂର୍ବକ ଏଇ କଥାକୁ ଆମେ ଏଇଠି ବିରାମ ଦଉଛନ୍ତି। ଏ ମହାନ ଯାତ୍ରାରେ ଆମେ ଏଇ ମୁହୂର୍ତ୍ତରୁ ଆଜିଠାରୁ ସାମିଲ ହଉଛନ୍ତି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। Thank you universe, thank you universe, thank you universe. ଆତ୍ମା ନମସ୍ତେ, ରାମ ରାମ।